ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍ ଗୁଇନାର ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ଭାରତୀୟ ଦଳ 7 ୱିକେଟରେ ଜିତି ନେଇଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟର ସବୁଠାରୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଥିଲେ ସୂର୍ଯ୍ୟକୁମାର ଯାଦବ। ଏହି ବିଜୟ ପରେ ମଧ୍ୟ ଭାରତୀୟ ଦଳ ସିରିଜର ତିନୋଟି ମ୍ୟାଚ୍ରୁ ଭାରତ ଗୋଟିଏ ମ୍ୟାଚ୍ ଜିତିଛି। ଏହି ମ୍ୟାଚ୍କୁ ଜିତିବା ପାଇଁ ୱେଷ୍ଟଇଣ୍ଡିଜ୍ ଦଳ ଟିମ୍ ଇଣ୍ଡିଆକୁ 160 ରନ୍ର ଟାର୍ଗେଟ ଦେଇଥିଲା। ଭାରତୀୟ ଦଳ ଓପନିଂରେ ବହୁତ ଖରାପ ପ୍ରଦର୍ଶନ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ଖୁବ୍ ଶୀଘ୍ର ପାଭିଲିୟନକୁ ଫେରିଗଲେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ସୂର୍ଯ୍ୟକୁମାର ଯାଦବ 44 ବଲରେ 83 ରନ୍ ସଂଗ୍ରହ କରିଥିଲେ ଏବଂ 10ଟି ଚୌକା ଓ ଚାରିଟି ଛକା ମାରିଥିଲେ। କୁଲଦୀପ ଯାଦବ ଭାରତ ପାଇଁ ତିନୋଟି ୱିକେଟ୍ ନେଇଥିଲେ ଏବଂ ଅକ୍ଷର ପଟେଲ ଏବଂ ମୁକେଶ କୁମାର ଏକ ଏକ ୱିକେଟ୍ ନେବାରେ ସଫଳ ହୋଇଥିଲେ। ବର୍ତ୍ତମାନ ଏହି ସିରିଜର ଶେଷ ଦୁଇଟି ମ୍ୟାଚ୍ କ୍ରମାଗତ ଭାବେ ଖେଳାଯିବ। 12 ଏବଂ 13 ଅଗଷ୍ଟରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମୁହାଁମୁହିଁ ହେବେ। ଏହି ସମସ୍ତ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ରାତି 8ଟାରୁ ଖେଳାଯିବ।